Hello, hi, welcome, welcome to my mini vlog. ତ ଆଜିର ବ୍ଲଗ୍ ଆରମ୍ଭ ହେଉଛି ଆମର ପଖାଳ କଂସା। ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ଆଉ ଏ ପଖାଳ କଂସାରେ ଥିଲା ଆଳୁ ଭର୍ତ୍ତା, ବଡ଼ି ଚୁରା ଆଉ କ'ଣ କାକୁଡ଼ି। ଆପଣମାନଙ୍କୁ ଯଦି ଖାଇବାକୁ ଇଚ୍ଛା ହେଉଛି ସାଙ୍ଗମାନେ, ଜଲ୍ଦି ଜଲ୍ଦି ଦୌଡ଼ି ଆସନ୍ତୁ ମୋ ସହିତ ଖାଇବା ପାଇଁ। ତ ଆପଣମାନେ କହିବେ ମୋ ଖାଇବାଟା ଆପଣଙ୍କୁ କେମିତି ଲାଗିଲା। ତାପରେ ଇଏ ଥିଲା 2 ଦିନର ଭିଡ଼ିଓ। ନେକ୍ସଟ ଡେ ଥିଲା ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତ ମୁଁ ଏ ଡୋନେସନ୍ କ୍ୟାମ୍ପ ଆମ ହସ୍ପିଟାଲରେ 4 ଦିନ ଧରି ହେଇଥିଲା, କିନ୍ତୁ ମୁଁ ବ୍ୟସ୍ତବହୁଳତା ଭିତରେ ତୃତୀୟ ଦିନରେ ଯାଇ ବ୍ଲଡ଼ ଦେଲି, ଯେଉଁଟାକି ଆମମାନଙ୍କ ଷ୍ଟାଫ୍ମାନଙ୍କର ଦେବାର ଦିନ ସରିଯାଇଥିଲା। ତ ଛାଡ଼, ଇଚ୍ଛା ଯଦି ଅଛି ଆପଣ ଯେତେବେଳେ ଚାହିଁଲେ ବି ନିଶ୍ଚିନ୍ତ କାର୍ଯ୍ୟଟି କରିପାରିବେ। ତ ମୋ ଜୀବନରେ ଗୋଟେ ଇଚ୍ଛା ଥିଲା, ମୁଁ ଏ ଦୁନିଆକୁ ଆସିଛି ମାନେ କିଛି ସମାଜ ପାଇଁ କରିବି। ଯେହେତୁ ମୋତେ ସମାଜରୁ କିଛି ମିଳୁଛି, ଶିକ୍ଷା ଦୀକ୍ଷା, ବଞ୍ଚିବା ପାଇଁ ରାହା, ତ ମୁଁ ସମାଜ ପାଇଁ କିଛି ନିହାତି କରିବା ମୋ ଜୀବନର ଲକ୍ଷ୍ୟ। ଆପଣ କୁହନ୍ତୁ, ମୁଁ ମୋ ମତରେ କିଏ କିଏ ସହମତି ଅଛନ୍ତି? ତ ତାପରେ ଏଇଠି ଯେତେବେଳେ ପହଞ୍ଚିଲି, ଦେଖିଲି ଏଇଠି ବହୁତ ସିନିୟର ସାର୍ ମାନେ ଆମ ହସ୍ପିଟାଲର 50+ ଇୟର୍ ହେଇଥିବା ଡକ୍ଟର୍ସ ମାନେ ବି ବ୍ଲଡ଼ ଦେଉଛନ୍ତି। ତାଙ୍କମାନଙ୍କୁ ଦେଖି ମୋର ବ୍ଲଡ଼ ଦେବାର ଯେଉଁ ଇଚ୍ଛାଟା ଆହୁରି, ମୁଁ ଭାବିଲି ସେମାନେ ଯଦି ଦେଇପାରୁଛନ୍ତି, ମୁଁ କାହିଁକି ନ ଦେଇପାରିବି? ତାପରେ ଘରୁ ଆସିଲା ବେଳକୁ ଆଉ ଗୋଟେ ଟେନସନ୍, ଯେହେତୁ ଖରା ଦିନ ଆସି ପହଞ୍ଚି ଯାଇଛି। ଆରେ ଆରେ, ଏଠି ଇଲେକ୍ଟ୍ରିକ୍ ବିଲ୍ ଆସିଛି 4848 ଟଙ୍କା। ଆପଣଙ୍କ ଘରେ ଏମିତି ଖରା ଦିନେ ଇଲେକ୍ଟ୍ରିକ୍ ବିଲ୍ ଆସେ କି ନାହିଁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାଇବେ। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ଚାହାନ୍ତି ମୁଁ ଏମିତି ଭିଡ଼ିଓରେ ଭଏସ୍ ଦେଇ କହିବି ନା ଲାଇଭ୍ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି, ଆପଣ କମେଣ୍ଟସ୍ କରି ନିଶ୍ଚିନ୍ତ ଦେଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ଲାଇକ୍ସ ବି କରନ୍ତୁ, ଟିକେ ତ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ସବସ୍କ୍ରାଇବ୍ କଲେ ମୋର ମନୋବଳ ବଢ଼ିବ। ତ ଏଇ ଯେଉଁ ବ୍ଲଡ଼ ଡୋନେସନ୍ ଦିଆହେଇଥିଲା, ତା ପାଇଁ ଆମକୁ ସମ୍ମାନିତ କରିବା ପାଇଁ ଗୋଟେ ଫଙ୍କସନ୍ର ଆୟୋଜନ କରାଯାଇଥିଲା। ତ ମୁଁ ଯାଇ ସେଇ ଫଙ୍କସନ୍ରେ ବସି ଯାଇଥିଲି। ଦେଖନ୍ତୁ, ମୁଁ ଗଲାବେଳକୁ ଫଙ୍କସନ୍ ମୋଷ୍ଟଲି ଷ୍ଟାର୍ଟ ହେଇଯାଇଥିଲା। ଯେହେତୁ ମୁଁ ଗୋଟେ କାମରେ ବ୍ୟସ୍ତ ରହିଛି, ମା ଯେହେତୁ ମା ଅଛନ୍ତି, ମୋ ଶାଶୁ ଅଛନ୍ତି ହସ୍ପିଟାଲରେ, 15 ଦିନ ହେଲାଣି ଆଡ଼ମିଟ୍ ହେଇଛନ୍ତି ଆଇସିୟୁରେ। କ'ଣ କରିବି, ଜୀବନରେ ଏତେ ବ୍ୟସ୍ତ ଯେ ଆପଣ କୁହନ୍ତୁନି। ଆପଣଙ୍କ ସହିତ ସେ ଜିନିଷ ବି ମୁଁ ସେୟାର କରିପାରୁନି। ଆପଣ ଭଗବାନ ଡାକନ୍ତୁ ମୋ ମା ଜଲ୍ଦି ଭଲ ହେଇଯାଆନ୍ତୁ। ତ ଆପଣଙ୍କୁ ଏଇ ଭିଡ଼ିଓ ଯଦି ଭଲ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ।